ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ପ୍ୟାର ଭରା ନମସ୍କାର। ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲୋଗ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ ଆସିଲି ଆପଣଙ୍କ ସାଙ୍ଗରେ ମିଶିବା ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏବେ ଷ୍ଟାର୍ଟ କରିବା। ତ ଏବେ ସକାଳ ହେଇଛି, ସକାଳ ମତଲବ 11ଟା ଅଧେ ହେଲାଣି, ମାନେ ଏଇଠି ସକାଳ ହିଁ ଅଛି 11ଟା ଅଧେ। ଆଉ ତ ଲବ୍ୟର କ୍ଲାସ୍ ଚାଲିଛି, ଅନଲାଇନ୍ କ୍ଲାସ୍, ଆଉ ବଡ଼ ପୁଅର ବି କ୍ଲାସ୍ କଲେଜ ଚାଲୁ ହେଲାଣି। ତ ଦୁଇ ଜଣ ଯାକ ଅନଲାଇନ୍ କ୍ଲାସ୍ ଚାଲିଛି। ତ ମୁଁ ଭାବିଲି ଏବେ ବ୍ଲଗ୍ଟା ଷ୍ଟାର୍ଟ କରିବି। ତ ଆଜି ଗୋଟେ दोपहରରେ ନା, ମତଲବ ଖରାବେଳ ଗୋଟେ ବହୁତ ବଢ଼ିଆ ଲଞ୍ଚ ବନେଇବି। ମତଲବ ସିମ୍ପଲ୍, ଇଏ ସିମ୍ପଲ୍ଟା, ଲେକିନ୍ ଭଲ ଲାଗିବ। ଯେଉଁ ମସୂର ଡାଲ ଥାଉଛି ନା, ମସୂର ଡାଲକୁ ମୁଁ ଗଜା କରି ରଖିଛି, ମତଲବ ସ୍ପ୍ରାଉଟ୍ କରିଛି। ମସୂର ଡାଲ ମୁଁ ପରଦିନ ଭିଜେଇଥିଲି। ତ ମସୂର ଡାଲକୁ ଟିକେ ନା ଗଜାକୁ ଟାଇମ୍ ଲାଗୁଛି। ସେମିତି ମୁଗ ଜଲ୍ଦି ହେଉଛି, ଲେକିନ୍ ମସୂର ଡାଲ ଟିକେ ଟାଇମ୍ ଲାଗୁଛି। ତ ସେଗୁଡ଼ା ଗଜା ହେଇଛି ନା, ସେ ଯାହାର ଗୋଟେ ମତଲବ ଡାଲି ବନେଇ ଟିକେ ମତଲବ ମସଲା ଦେଇକିରି, ଖାଲି ସେମିତି କଲେ ତ ସେ ଡାଲି ଗୁଡ଼ା ଭଲ ଲାଗେନି କରି। ଆଉ ଗୋଟେ ଭେଣ୍ଡିକୁ ନା କ୍ରିସ୍ପି ଭାଜିବି, ଏକଦମ ମତଲବ ଲମ୍ବା ଲମ୍ବା କାଟିକିରି, ବହୁତ ବଢ଼ିଆ। ମତଲବ ସେଇଟା ବି ବନେଇବି। ଆଉ ଗୋଟେ ବାଇଗଣ ଭାଜିବି, ତ ବହୁତ ବଢ଼ିଆ ଲାଗିବ। ତ ମୁଁ ଭାବିଲି ଆପଣଙ୍କ ସାଙ୍ଗରେ ସେୟାର କରିବି ନିଶ୍ଚୟ। ତ ଏମିତି ହେଲ୍ଥି ହେଲ୍ଥି କ'ଣ ଯେ ଖାଇବା ଦେଖିବା ପାଇଁ ମୋ ଚ୍ୟାନେଲକୁ, ମୋ ବ୍ଲଗ୍କୁ ଲାଇକ୍ କରନ୍ତୁ। ଆଉ ଯଦି ମୋ ଫ୍ରେଣ୍ଡ ମାନେ ନୂଆ ହେଇଥିବେ ତ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଇ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଆଉ ଫ୍ରେଣ୍ଡ ମାନେ, ମୋ ବ୍ଲଗ୍କୁ ଆପଣ ଦେଖୁଛନ୍ତି ଆଉ ଏତେ ଜଣ ସବସ୍କ୍ରାଇବ୍ କରିଛନ୍ତି, ସେଥିପାଇଁ ବହୁତ ସାରା ଧନ୍ୟବାଦ। ଯଦି ଆପଣଙ୍କର ପ୍ୟାର ଆହୁରି ରହିବ ତ ଆମର ଚ୍ୟାନେଲ୍ ଯେଉଁ ଅଛି ଆହୁରି ଆଗକୁ ବଢ଼ିବ। ଯଦି ଆପଣଙ୍କର ପ୍ୟାର ଦେବେନି ତ ଚ୍ୟାନେଲ୍ ବଢ଼ିବନି। ତ ସେଥିପାଇଁ ପ୍ଲିଜ୍ ଫ୍ରେଣ୍ଡ ମାନେ, ଆମେ ଆପଣ ବି ଗୋଟେ ଫ୍ୟାମିଲି ମେମ୍ବର ଯେମିତି ଆପଣଙ୍କର କମେଣ୍ଟ ପଡ଼ୁଛି ତ ରିଏଲି ବହୁତ ବଢ଼ିଆ ଲାଗୁଛି। ସେମିତି ମୋତେ ବେଶୀ କମେଣ୍ଟ ଆସୁନି, ମତଲବ ଯେତେ ଜଣ ବି କରୁଛନ୍ତି, ରିଏଲି ଏମିତି ଲାଗୁଛି କି ମୋର ବିଲକୁଲ ଦିଲର ମତଲବ ଏକଦମ ପାସ୍ ଅଛନ୍ତି, ଦିଲ ସେ ଦିଲକୁ ମତଲବ ବହୁତ ବଢ଼ିଆ ଲାଗୁଛନ୍ତି। ତ ସେଥିପାଇଁ ଦେଖୁଥିବେ, ମୋତେ ରିଏଲି ଭଲ ଲାଗୁଛି ଆପଣ କମେଣ୍ଟ କରିବେ ଆଉ ଭଲ ବି ଲାଗିବ। ମୁଁ କହିଥିଲି ବି ଆଗରୁ, ଯେଉଁମାନେ କରୁନାହାନ୍ତି ନିଶ୍ଚୟ ଗୋଟେ କମେଣ୍ଟ କରିଦେଉଥିବେ, ବାସ୍ ନାଇସ୍ ଲେଖିଦେଉଥିବେ, ଏତିକି ବି ଚଳିବ। କାହିଁକି ସେଥିରେ ମୋତେ ଜଣାପଡ଼ିବ ମତଲବ କିଏ କିଏ ଦେଖୁଥିଲେ ନାଁ ଗୁଡ଼ାକ। ବାସ୍ ସେତିକି, ଆଉ କିଛି। ତ ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡମାନେ, ଚାଲନ୍ତୁ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ଗୋଟେ ନୂଆ ରେସିପି ସାଙ୍ଗରେ। ଜଣା ନାହିଁ ଆପଣ ସମସ୍ତେ ବନେଇଛନ୍ତି ନା ନାହିଁ ବା ଓଡ଼ିଶାରେ ବନାଉଛନ୍ତି ନା ନାହିଁ, ଲେକିନ୍ ଏଇଠି ତ ମୁଁ କହିଥିଲି ଆଗରୁ ବି ଉସଲ ମିସଲ ବେଶୀ ମିଳେ। ଆଉ ମସୂର ଡାଲ ଆଣିଥିଲେ ଗୋଟେ ପ୍ରକାର ସିମ୍ପଲ୍ ଡାଲି କଲେ ଭଲ ଲାଗୁନି। ତ ସବୁଦିନ ମୁଁ ଟ୍ରାଏ କରୁଛି ଅଲଗା ଅଲଗା ବନେଇବା ପାଇଁ। ତ ଏଇଟା ଗଜା ମସୁରଟା, ତ ଦେଖୁଥିବେ ମୁଁ ଉପରେ ଫଟୋ ଦେଇଛି। ମସୁରଟାକୁ ମୁଁ ଗଜା କରି ରଖିଥିଲି, କହିଲି ପରଦିନ ମୁଁ ଭିଜେଇ ରଖିଥିଲି, ତ ସେଇଟାକୁ ଛାଣିକି ରଖିଥିଲି ଗୋଟେ ଗୋଟେ ମତଲବ 2 ଦିନ ପାଇଁ। ତ ଏମିତି ହେଉଛି, ବିଲକୁଲ ବି ଖରାପ ହେଉନି। ଯଦି ବେଶୀ ଗଜା ହେଉଛି ତାପରେ ଆପଣ ଫ୍ରିଜ୍ରେ ରଖିଦେବେ, ତ କିଛି ବି ହେବନି, ଫ୍ରେଶ୍ ରହିବ। ତ ଦେଖନ୍ତୁ ମୋର କେତେ ବଢ଼ିଆ ଗଜା ବାହାରି ପଡ଼ୁଛି। ତ ଏଇଟା ଗୋଟେ ତରକାରୀ ବି କହିପାରିବେ, ଡାଲି ବି କହିପାରିବେ, ସେମିତି କରିବି, ଯେଉଁଟାକି ରୁଟି, ପରଠା, ଭାତ କେଉଁଟା ସାଙ୍ଗରେ ବି ବହୁତ ବଢ଼ିଆ ଲାଗିବ। ତାର ଗୋଟେ ମସଲାଟି ନେବା, ମସଲା ପକାଇବା। ସେଥିପାଇଁ ମୁଁ ଗ୍ରାଇଣ୍ଡ କରିଦେବି। ଗୋଟେ ପିଆଜ ନେଇଛି, ଗୋଟେ ଟମାଟୋ ବଡ଼ ସାଇଜ୍ର ନେବେ, ଆଉ କିଛି ଅଦା, ଆଉ ମୁଁ ନେଇଛି ଏଠି ସରି, ନଡ଼ିଆ ନେଇଛି। ଯେଉଁ ନଡ଼ିଆ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ନଡ଼ିଆ ପକାଇଲା ଟେଷ୍ଟଟା ବହୁତ ବଢ଼ିଆ, ମତଲବ ଏକଦମ ବଢ଼େଇ ଦେଉଛି ତରକାରୀର। ତ ସେଥିପାଇଁ ମୁଁ ନଡ଼ିଆ ନେଇଯାଇଛି, ଟିକେ ବେଶୀ ଟିକେ ନଡ଼ିଆ ନେଇଛି। ତ ମୋ ପାଖରେ କଞ୍ଚା ନଡ଼ିଆ ନାହିଁ। ତ ଫ୍ରେଣ୍ଡମାନେ, ମୋ ପାଖରେ ଯେଉଁ ଶୁଖିଲା ନଡ଼ିଆ ଅଛି, ମୁଁ ସେଇଟାକୁ ହିଁ ତିନିଟାରୁ ଚାରିଟା ବଡ଼ ପିସ୍ ନେଇଯାଇଛି। ତାପରେ ଏବେ ସବୁଗୁଡ଼ାକୁ ଆମେ ଭଲ ଭାବେ ଗ୍ରାଇଣ୍ଡ କରିଦେବା। ଆଉ ରସୁଣ ବି ମୁଁ ନେବି। ତ ଅଦା, ରସୁଣ, ପିଆଜ, ଟମାଟୋ, ବାସ୍। ଯେଉଁ କ'ଣ କହୁଛନ୍ତି, ନଡ଼ିଆଟା ଏକ୍ସଟ୍ରା ପକେଇଛି, ବାକି ତ ଆମର ଯେଉଁ ମସଲା ଥାଉଛି ସେଇଟା ହିଁ ଅଛି, ବାକି କିଛି ବି ନାହିଁ। ତ ମୁଁ ରସୁଣ ବି ଏବେ ପକେଇଦେବି ଚାରିଟାରୁ ପାଞ୍ଚଟା କୋଳ। ତାପରେ ଏଇଟା ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ତ ଚାଲନ୍ତୁ ଫ୍ରେଣ୍ଡ ମାନେ, ଆଜି ଗୋଟେ ଭେଣ୍ଡିର ଏକଦମ କ୍ରିସ୍ପି ରେସିପି ବନେଇବା, ଯେଉଁଟାକି ମତଲବ ଟିକେ ଡିପ୍ ଫ୍ରାଏ ହେବ ଆଉ ଏକଦମ କ୍ରିସ୍ପି ଲାଗିବ। ତ ତା'ର କାଟିବାର ତରିକା ବି ଟିକେ ଅଲଗା। ତ ମୁଁ ଭେଣ୍ଡି ନେଇଯାଇଥିଲି, ଯେଉଁ ଭଲ ଭାବେ ସଫା କରିକିରି ସଫା କରିଦେଇଛି। ସଫା କରିସାରିଲା ପରେ ଟିକେ ପୋଛି ଦେଇଛି, କାହିଁକି ଏଇଟା ଆମେ ଲମ୍ବା ଲମ୍ବା କାଟିବା, ତ ତା ଭିତରୁ ପାଣି ଗଲେ ନାଳୁଆ ହେଇଯିବ। ସେମିତି ବି ଭେଣ୍ଡି ନାଳୁଆ ହେଇଯାଏ। ତ ସେଥିପାଇଁ ଲମ୍ବା ଫଡ଼ା କରିକିରି ତାପରେ ଦେଖନ୍ତୁ, ଫଡ଼ା କରିସାରିଲା ପରେ ସେଇଟାକୁ ଆଉଥରେ ତିନିଟା ସ୍ଲାଇସ୍ କରିଦେଇଛି। ତ ଏକଦମ କେତେ ବଢ଼ିଆ ଲମ୍ବା ଲମ୍ବା ହେଇଯାଇଛି। ତ ଏମିତି ଲମ୍ବା ହେଲେ ଆକ୍ଚୁଆଲି ଭେଣ୍ଡି ଭଜାଟା ମତଲବ କ୍ରିସ୍ପି ବି ଭଲ ହେବ ଆଉ ଦେଖିବାକୁ ଟିକେ ଲୁକ୍ ବି ବହୁତ ବଢ଼ିଆ ଆସିବ। ତ ନିଶ୍ଚୟ ଥରେ ଟ୍ରାଏ କରିବେ, ଟ୍ରାଏ କରିସାରିଲା ପରେ ମୋତେ କହିବେ। ଆଉ ପ୍ଲିଜ୍ ଫ୍ରେଣ୍ଡ ମାନେ, ଭିଡ଼ିଓ ଗୁଡ଼ାକ ପୁରା ଦେଖୁଥିବେ, ପୁରା ଦେଖିଲେ ହିଁ ଆପଣଙ୍କୁ ଜଣାପଡ଼ିବ। ଯଦି ଦେଖୁନଥିବେ ତ ପୁରା ଦେଖିବେ, ଯଦି ଦେଖୁଥିବେ ତ ଆପଣଙ୍କୁ ବହୁତ ସାରା ମୁଁ ଥ୍ୟାଙ୍କଫୁଲ୍ ଆପଣଙ୍କ ପାଇଁ, କାହିଁକି ଆପଣଙ୍କ ଯୋଗୁଁ ହିଁ ଆମର ଚ୍ୟାନେଲ୍ ବଢ଼ିବ, ଯେଉଁଟା ବି ହେବ। ତ ଚାଲନ୍ତୁ ଫ୍ରେଣ୍ଡ ମାନେ, ଏ ଭେଣ୍ଡି ରେସିପିଟା ଷ୍ଟାର୍ଟ କରିବା। ତ ନିଶ୍ଚୟ ଥରେ ଏଇଟା ଟ୍ରାଏ କରିବେ, କାହିଁକି ଏଇଟା ବହୁତ ବଢ଼ିଆ, ମତଲବ କାହାକୁ ବି ଏଇଟା ଭଲ ଲାଗିବ। ତ ଏଇଠି ମୁଁ ପ୍ରେସର କୁକର୍ରେ ବନେଇବି ଆଉ ଗୋଟେ ସିଟ୍ରେ ଏଇଟା ହେଇଯିବ। ଆପଣ ଚାହିଁଲେ କଢ଼ାଇରେ ବି ବନେଇ ପାରିବେ, ଲେକିନ୍ ପ୍ରେସର କୁକର୍ରେ ବନେଇଲେ ଜଲ୍ଦି ବି ହେଇଯିବ। ତ ସେଥିପାଇଁ ମୁଁ ପ୍ରେସର କୁକର୍ରେ ବନଉଛି। ଆଉ ଫ୍ରେଣ୍ଡ ମାନେ, ଏଇଟାକୁ ଆପଣ ଗୋଟେ ସିମ୍ପଲ୍ ଡାଇରେକ୍ଟ ଖାଲି ପିଆଜ, କଞ୍ଚା ଲଙ୍କା, ଟମାଟୋ ଦେଇକିରି ଭଜା ବି କରିବ ନା, ବହୁତ ଜଲ୍ଦି ହେଇଯାଉଛି। ଲେକିନ୍ ଆଜି ମୁଁ ଡାଲି କରିନି, ଭାତ ସାଙ୍ଗରେ ଖାଇବି।
ଆଉ ଟିକେ ବାସମତୀ ରାଇସ୍ ବନାଉଛି, ତ ତା ସାଙ୍ଗରେ ଏଇଟା ବହୁତ ବଢ଼ିଆ ଲାଗିବ, ସେଥିପାଇଁ ଏଇଟା ବନାଉଛି। ତ ମୁଁ ଦେଇଦେଲି ସୋରିଷ ତେଲ, ମୁଁ ନେଇଛି ସୋରିଷ ତେଲ। ତାପରେ ଜିରା ଟିକେ ବହୁତ ବେଶୀ ଟିକେ ଫୁଟେଇଛି ଜିରା। ତାପରେ ଯେଉଁ ଆମେ ମସଲାଟା ଗ୍ରାଇଣ୍ଡ କରି ରଖିଥିଲେ, ସେଇଟାକୁ ମୁଁ ପୁରା ଏକଦମ ଭଲ ଭାବେ ଫାଇନ୍ ପେଷ୍ଟ କରିଦେଇଛି। ତ ଏଇଟାରୁ ମୁଁ ସବୁଗୁଡ଼ା ପକେଇନି, ବେଶୀ ହେଇଯିବ, 5ରୁ 6 ଚାମଚ ପକେଇଦେବି। ଦେଖନ୍ତୁ, ନଡ଼ିଆ ପକେଇଛି ତ ମସଲାଟା ଟିକେ ହ୍ୱାଇଟ୍ କଲର୍ ଦେଖାଯାଉଛି। ତାପରେ ନେଇଗଲି ଲାଲ ମିର୍ଚ ପାଉଡ଼ର ଆଉ ଧନିଆ ପାଉଡ଼ର, ଲୁଣ ନେଇଯିବେ ସ୍ୱାଦ ଅନୁସାରେ। ଆଉ ଟିକେ ଗ୍ରେଭି ବନାଉଛି, ଟିକେ ମୁଁ ପତଳା କରିବି। ବାସ୍, ଆମେ ହଳଦୀ ଗୁଣ୍ଡ ନେବା। ବାସ୍, ଭଲ ଭାବେ ଏଟାକୁ ଫ୍ରାଏ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡ ମାନେ, ମୋର ଏବେ ମସଲାଟା ଅଲରେଡ଼ି ଭାଜି ହେଇଗଲାଣି, ବିଲକୁଲ ମତଲବ ପ୍ରେସର କୁକରରୁ ଟିକେ ଛାଡ଼ିବାକୁ ଲାଗିଲାଣି। ତ ମୁଁ ଟିକେ ଗରମ ମସଲା ଦେବା। ତ ମୋ ପାଖରେ ଅଲରେଡ଼ି ଛୋଲେ ମସଲା ଖଣ୍ଡିଆ ଥିଲା ସେ ପ୍ୟାକେଟଟା, ତ ମୁଁ ସେଥିରୁ ଅଳ୍ପ ଟିକେ ପକାଇ ଦେଉଛି। ବାସ୍, ଆପଣ ଚାହିଁଲେ ଏଠି ଖାଲି ଗରମ ମସଲା ପକାଇ ପାରିବେ। ପକାଇ ସାରିଲା ପରେ ଆଉ 1ରୁ 2 ମିନିଟ୍ ଭାଜି ଦେବା, କାହିଁକି ଅଲରେଡ଼ି ମସଲା ଭଜା ହେଇଯାଇଛି, ଲେକିନ୍ ଏ ମସଲାଟା ଭାଜି ହେବ, ସେଥିପାଇଁ 1 ମିନିଟ୍ ପାଇଁ ଏମିତି ଭାଜିଦେବା। ତାପରେ ଯେଉଁ ମୁଁ ମସୁର ରଖିଛି, ଗୋଟା ମସୁର ଗଜାଟା, ସେଇଟା ପକାଇବା। ଯଦି ଫ୍ରେଣ୍ଡ ମାନେ ଆପଣ ଆଗରୁ କେବେ ଗୋଟା ମସୁର ବନେଇ ନଥିବେ, ତ ଏମିତି ଥରେ ଟ୍ରାଏ କରିବେ, ଭାତ ସାଙ୍ଗରେ ବା କେଉଁଥିରେ ବି ବହୁତ ବଢ଼ିଆ ଲାଗିବ। ଆଉ ଆକ୍ଚୁଆଲି ଗଜା ଯେଉଁ ସ୍ପ୍ରାଉଟ୍ ଅଛି ନା, ଦେଖନ୍ତୁ କେତେ ବଢ଼ିଆ ଗଜା ହେଇଯାଇଛି। ଆଉ ଏ ସ୍ପ୍ରାଉଟ୍ଟା ବହୁତ ଭଲ ଥାଉଛି। ଆମେ ଏଇଟା ଯେମିତି ମୁଗକୁ ଗଜା କରି ଖାଉଛେ, ସେମିତି ବି ଏଇଟା କଞ୍ଚା ବି ଖାଇପାରିବା। ଲେକିନ୍ ଆର ଟିକେ ମତଲବ ଟେଷ୍ଟଟା ଟିକେ ଅଲଗା ଲାଗିବ, ଲେକିନ୍ ବହୁତ ଭଲ ଥାଉଛି ମସୁରଟା। ଦେଖନ୍ତୁ, ଏଇଟା ପକାଇଦେଲି। ପକାଇ ସାରିଲା ପରେ ଆଉ 1ରୁ 2 ମିନିଟ୍ ଭାଜିଦେବା, ତାକି ଯେଉଁ ମସଲାଟା ଅଛି ସେ ମସୁର ଭିତରକୁ ବି, ମସୁର ଡାଲ ଭିତରକୁ ବି ପଳେଇବ, ତ ତା ଫ୍ଲେଭରଟା ଆସିବ ମସଲାର ଆଉ ଭଲ ଲାଗିବ। ଆଉ ଫ୍ରେଣ୍ଡ ମାନେ, ଆପଣ ଏଟାକୁ କଢ଼ାଇରେ ବି କରିପାରିବେ। ଯଦି ଏଇଟା ଶୁଖା ବନେଇବାକୁ ଥିବ ନା, ଖାଲି କିଛି ନାହିଁ, ଆପଣ ଟିକେ କଡ଼ିପତ୍ତା ଆଉ କଞ୍ଚା ଲଙ୍କା, ପିଆଜ ପକେଇକିରି ଖାଲି ଭାଜିକିରି ଖାଇଲେ ବି ବହୁତ ବଢ଼ିଆ ଲାଗୁଛି। ବାସ୍, ଆମର ଏବେ ମସୁର ଡାଲଟା ବି ଟିକେ ଫ୍ରାଏ ହେଇଗଲାଣି। ତ ଢଙ୍କା ଲଗେଇକିରି 2ରୁ 3 ମିନିଟ୍ ରଖିବା, ତାପରେ ଆମେ ଏଇଟା ପାଣି ଦେବା। ତାପରେ ଦେଖନ୍ତୁ, ସେପଟେ ମୋର ଭାତ ବି ହେବାକୁ ଆସିଲାଣି। ତ ଭାତଟା ମୁଁ ଏବେ ଚେକ୍ କରି ଗାଳି ଦେବି। ତ ଫ୍ରେଣ୍ଡ ମାନେ, ସବୁଦିନ ଗୋଟେ ପ୍ରକାର ଡାଲି ବା ଗୋଟେ ଜିନିଷ ଭଜା ସେମ୍ ଖାଇଲେ କେବେ କେବେ ବୋର୍ ହେଇଯାଉଛି। ତ କିଛି ଚେଞ୍ଜ କରିବା ପାଇଁ, ଏମିତି ଅଲଗା ଅଲଗା ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତ ବଢ଼ିଆ ଲାଗିବ। ମୁଁ ବହୁତ ବଢ଼ିଆ ବଢ଼ିଆ ଅଲଗା ଅଲଗା ରେସିପି, ଯେଉଁ ମୋର କେତେଟା ଇନୋଭେଟିଭ୍ ରେସିପି ଅଛି, ମୁଁ ନିଜେ ବନଉଛି, ଆଉ କେତେଟା ମୁଁ ଦେଖିକି ଶିଖିଛି, କେତେଟା ମୁଁ ମତଲବ ବୋଉଠୁ ଆଉ ମୋ ଶାଶୁଠୁ ଅଲଗା ଅଲଗା ଜାଗାରୁ ଶିଖିଛି। ତ ଏମିତି ଦେଖିବା ପାଇଁ ଆପଣ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡ ମାନେ, ଏଇଠି ମୁଁ ତରକାରୀ ପାଣି ଦେଇଦେଲି, କାହିଁକି ମୁଁ ଏଇଟା ଟିକେ ଝୋଳ ରଖିବି। ଆଉ ଟିକେ ଗରମ ମସଲା ଦେଇଦେଲି, ଆଉ ଟିକେ ଭଲ ଫ୍ଲେଭର୍ ଆସିବ। ତାପରେ ଏଇଟା ଢଙ୍କା ଲଗେଇଦେବି ଓନ୍ଲି ଗୋଟେ ସିଟି ପାଇଁ। ତ ଫ୍ରେଣ୍ଡ ମାନେ, ମୁଁ ସେ ଯେଉଁ ମସୁର ଡାଲଟା ସେପଟ ନେଇକି, ସେଇଟା ଗୋଟେ ସିଟିରେ ଆମର ହେଇଯିବ, ବେଶୀ ସିଟି ଦରକାର ନାହିଁ। ଗୋଟେ ସିଟି ଆସିଲା ପରେ, ଥଣ୍ଡା ହେଲା ପରେ ଆମେ କାଢ଼ିଦେବା, ତ ସେଇଟା ପରଫେକ୍ଟ ହେଇଯାଇଥିବ। ବେଶୀ ସିଟି ଦେଲେ ଫ୍ରେଣ୍ଡ ମାନେ ପୁରା ବିଳିଯିବ ସେଇଟା ମସୁର ଡାଲଟା। ତ ଚାଲନ୍ତୁ ଏବେ ଆମେ ଦେଖିବା, ମୁଁ ଭେଣ୍ଡି ଫ୍ରାଏ କରିବି ଯେଉଁ ଏକଦମ କ୍ରିସ୍ପି ବନିବ। ତ ସେଥିପାଇଁ ନେଇଗଲି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ଧନିଆ ପାଉଡ଼ର ଆଉ ଲୁଣ ସ୍ୱାଦ ଅନୁସାରେ ନେବେ ଆପଣ। ତ କାହିଁକି ଏଇଟା ଏକଦମ କ୍ରିସ୍ପି ହେବ। ଦେଖ, ମୁଁ କେତେ ବଢ଼ିଆ କାଟିଛି। ଆକ୍ଚୁଆଲି ଏମିତି କାଟିବେ ନା, ନିଶ୍ଚୟ ବହୁତ ବଢ଼ିଆ ଲାଗିବ। ମୁଁ ଆଗରୁ ବି ଭେଣ୍ଡି ରେସିପି ସେୟାର କରିଛି, ଯେଉଁଟାକି ଟିକେ ଅଲଗା ବନେଇଛି, ତ ଲେକିନ୍ ସେଇଟା କଟିଂ ବି ଟିକେ ଅଲଗା ଅଛି, ଏଟାର ଅଲଗା ଅଛି। ଆଉ ଫ୍ରେଣ୍ଡ ମାନେ, ମୋର ଷ୍ଟାର୍ଟିଂ ଭିଡ଼ିଓ ବି ମୁଁ ଭେଣ୍ଡି ଭଜାରୁ ମତଲବ ଷ୍ଟାର୍ଟ କରିଥିଲି ମୋର ବ୍ଲଗ୍। ତ ମୁଁ ଭାବିନଥିଲି ସେ ବ୍ଲଗ୍ ମତଲବ ପକେଇବି, ଲେକିନ୍ ପକେଇଲି ବହୁତ। ତାପରେ ବ୍ଲଗିଂ କରିବା ଷ୍ଟାର୍ଟ କରିଥିଲି। ତାପରେ ଏବେ ମୁଁ ନେଇଗଲି ଗରମ ମସଲା। ତ ଏବେ ଫ୍ରେଣ୍ଡ ମାନେ, ସବୁ ଡ୍ରାଏ ମସଲା ହେଇଯାଇଥିଲା। ତାପରେ ଏବେ ନେବା ଆମେ କିଛି ରାଶି ନେଇଛି, ଯେଉଁ ରାଶିରେ ଟେଷ୍ଟ ବି ବହୁତ ବଢ଼ିଆ ଆସିବ, ଆଉ ଏମିତି ମତଲବ ଫ୍ରାଏ କରିସାରିଲା ପରେ ବହୁତ ବଢ଼ିଆ ଭଲ ଦେଖାଯିବ। ତାପରେ ମୁଁ ଏଠି ନେଇଗଲି ଚାଉଳ ଚୁନା 2ରୁ 3 ସ୍ପୁନ୍। ଆପଣ ଦେଖିବେ କେତେ କ୍ୱାଣ୍ଟିଟି ଅଛି, ସେଇ ହିସାବରେ ନେବେ। ଆଉ ଚାଉଳ ଚୁନାଟା ମଷ୍ଟ, କାହିଁକି ଚାଉଳ ଚୁନାରେ ହିଁ କ୍ରିସ୍ପି ବହୁତ ବଢ଼ିଆ ହେଉଛି। ଆପଣ ଚାହିଁଲେ ବେସନ ବି ଦେଇପାରିବେ, ଲେକିନ୍ ବେସନଟା ପରେ ସଫ୍ଟ ହେଉଛି। ଚାଉଳ ଚୁନାରେ କଲେ ସେଇଟା ଲମ୍ବା ଟାଇମ୍ ଯାଏ ମତଲବ କ୍ରିସ୍ପି ରହିବ। ତାପରେ ମୁଁ ନେଇଗଲି କିଛି ଚାଟ୍ ମସଲା। ତାପରେ ଏଠି ଫ୍ରେଣ୍ଡ ମାନେ ଅଳ୍ପ ପାଣି ଦେଇକରି, ପାଣି ମତଲବ ଧ୍ୟାନରେ ଦେବା, ବେଶୀ ଦେବେନି, ବେଶୀ ଦେଲେ ଭଲ ହେବନି। ତ ହାଲକା ପାଣି ଦେଇକରି ଭଲ ଭାବେ ଗୁଡ଼ା ମିକ୍ସ କରିଦେବା। ଆଉ ବେଶୀ ବି ଜୋରରେ କରିବେନି, କାହିଁକି ଆମେ ବହୁତ କ୍ରିସ୍ପି ଏକଦମ ଲମ୍ବା ଲମ୍ବା ପତଲା କାଟି, ଯଦି ବେଶୀ ଆମେ ଘାଣ୍ଟି ଦେବା ତ ଭେଣ୍ଡି ଗୁଡ଼ାକ ଭାଙ୍ଗିଯିବ, ତ ଆମର ଛୋଟ ପିସ୍ ହେଇଯିବ। ସେଥିପାଇଁ ଧ୍ୟାନରେ ଗୁଡ଼ାକ ଗୋଳେଇବେ। ଆଉ ରିଏଲି ଥରେ ଏମିତି ଟ୍ରାଏ କରିବେ ଭଜାଟା, ଭେଣ୍ଡି ଭଜାଟା। ଟିକେ ଅଏଲି ହେଉଛି ଫ୍ରେଣ୍ଡ ମାନେ, କାହିଁକି ଡିପ୍ ଫ୍ରାଏ ହେଉଛି ଆଉ କଟିଂ ବି ହେଇଛି, ଲେକିନ୍ ଟେଷ୍ଟ ଏକଦମ ଲାଜବାବ ଟେଷ୍ଟ ତାର। ଥରେ ଯଦି କିଏ ଗେଷ୍ଟ ଆସିଥିବ ବା ଏମିତି କେବେ ଆମେ ଥାଳି ବନାଉଥିବା, ତ ନିଶ୍ଚୟ ଥରେ ଟ୍ରାଏ କରିବେ। ବା ଆମକୁ କିଛି ଖାଇବାରେ ଚେଞ୍ଜ କରିବାକୁ ଅଛି ତ ବି କରିପାରିବେ। କେତେବେଳେ ବି ଆପଣଙ୍କର ଇଚ୍ଛା ସେତେବେଳେ କରିପାରିବେ। ତ ବାସ୍, ଏବେ ହେଇଗଲା ମିକ୍ସ କରିକିରି, ତ ଛାଣିଦେବେ। ଆମର ତେଲ ବି ଅଲରେଡ଼ି ଗରମ ହେଇଯାଇଛି। ତ ଏଇଠି ଆମେ ପକାଇଦେବା। ତେଲ ଗରମ ହେଇଯାଇଛି, ତ ଯେତେବେଳେ ଆମେ ପକାଇବା, ବିଲକୁଲ କେୟାରଫୁଲ୍ ପକାଉଥିବେ, କାହିଁକି ତେଲ ଜିନିଷରେ କିଛି ବି ଛାଣିବା ପୂର୍ବରୁ ଟିକେ ବି ଆମର ମିଷ୍ଟେକ୍ ହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇପାରେ। ତ ଆଉ ଏଇଟା ଅଲରେଡ଼ି ଭେଣ୍ଡିଟା ଟିକେ ନାଳୁଆ, ଯେଉଁ ହାତକୁ ଚିପକୁଛି, ତ ସେଥିପାଇଁ ଧ୍ୟାନରେ କେୟାରଫୁଲ୍ ଏଇଟା କରିବେ, ପକାଇବେ। ବାସ୍ ଟିକେ କଲର୍ ଚେଞ୍ଜ ହେଇଗଲେ, ଟିକେ ବେଶୀ ପୋଡ଼ିଦେବେନି, ପୋଡ଼ିଦେଲେ ଡାର୍କ ହେଇଯିବ, ଟେଷ୍ଟ ଆସିବନି। ତ ଦେଖିବେ ଟିକେ ବ୍ରାଉନ୍ କଲର୍ ହେଇଗଲେ ମାନେ କ୍ରିସ୍ପି ହେଇଗଲାଣି, ତାପରେ ଆପଣ ପଲଟିକି ଏପଟ ସେପଟ ହେଇ କରିକିରି ବାହାର କରିଦେବେ। ତ ଦେଖନ୍ତୁ ଫ୍ରେଣ୍ଡ ମାନେ, ମୁଁ ଗୋଟେ ଭେଣ୍ଡି ଆପଣଙ୍କୁ ମତଲବ ଭାଙ୍ଗି ଦେଖାଉଛି, କେତେ କ୍ରିସ୍ପି ହେଇଥିବ। ଦେଖନ୍ତୁ, ଏତେ ଏକଦମ ମତଲବ ଆପଣ ଧରୁ ଧରୁ ଏତେ ଭାଙ୍ଗିଯିବ, ଏତେ ବଢ଼ିଆ କ୍ରିସ୍ପି ବନୁଛି। ତ ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଟିକେ ମୁଁ ବାଇଗଣ ବି ଭାଜି ଦେଉଛି, କାହିଁକି ଗୋଟେ ଗୋଟେ ବଡ଼ ବାଇଗଣଟି ଥିଲା, ଏକଦମ ବଢ଼ିଆଟା ଥିଲା, ତ ମୁଁ କହିଲି ଭାଜିଲେ ଭଲ ଲାଗିବ। ତ ସେଇଟା ବି ସିମ୍ପଲ୍, ଯେଉଁ ଆମର ଗରମ ମସଲା, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଧନିଆ ପାଉଡ଼ର, ଟିକେ ଗରମ ମସଲା ପକେଇକି, ଲୁଣ ଦେଇକିରି, ଅଳ୍ପ ବେସନ ଦେଇକିରି, ବାସ୍ ଟିକେ ବେସନ ଦେଇକିରି ସେଇଟା ଭାଜିଦେବି ସେମିତି। ଆଗରୁ ବି ମତଲବ ଆମର ତ ସମସ୍ତେ ଜଣା, ସେଥିପାଇଁ ମୁଁ ସେଇଟା ଦେଖେଇନି। ଆଉ ଆଗରୁ ବି ମୁଁ ଭାଜିଛି, ସାୟଦ ସେ ରେସିପି ଗୁଡ଼ା ଦେଇଛି। ପୁରା ସିମ୍ପଲ୍ ବାଇଗଣ ଭଜା ହେବ, ଯେଉଁ ମୋତେ ବାଇଗଣ ଭଜା ଖାସ୍ କରି ବହୁତ ବଢ଼ିଆ ଲାଗୁଛି। ମୋଷ୍ଟଲି ବାଇଗଣ ଗୋଟେ କଞ୍ଚା କଦଳୀ, ଫୁଲକୋବି ଭଜା ମୋର ମତଲବ ବହୁତ ଫେଭରେଟ୍ ପିଲାଦିନରୁ, ତ ସେଗୁଡ଼ା ମୋତେ ପସନ୍ଦ। ତ ସେଥିପାଇଁ ମୁଁ ଗୋଟେ ବାଇଗଣ ବି ଭାଜିଦେଲି। ଆଉ ପିଲାମାନଙ୍କର ଭେଣ୍ଡି ଖାସ୍, ତାଙ୍କୁ ଭେଣ୍ଡି କେମିତି ବି ଦିଅ, ବାସ୍ ତେଲ ଭଜା କରିଦେଲେ ବି ଭଲ ଲାଗୁଛି। ଆଉ ଦେଖନ୍ତୁ, ପୁଅ ପଳେଇ ଆସିଲାଣି, ଏମିତି କ'ଣ ଭଜା ଭଜି ହେଉଥିଲେ, ସିଏ ବି ଆସିବ ଭାରି। ତ କ୍ରିସ୍ପି ଭେଣ୍ଡି ଟେଷ୍ଟ କରିବା ପାଇଁ ଆସନ୍ତି। ତ ପାପଡ଼ ଦେଖ, ଗୋଟେ ଗୋଟେ ସେ ପୁରା ପକାଉଛି ଡର ଡରିକିରି। ତାଙ୍କୁ ତେଲ ଗରମ ମାନେ ବହୁତ ଡର ଲାଗୁଛି। ତ କହୁଛି, ମମି, ତୁମେ ଏତେ ଫାଷ୍ଟ ଫାଷ୍ଟ କେମିତି ସବୁ ପକେଇ ଦେଉଛ? ତ ମୁଁ କହିଲି, ଆମର ୟୁଜ୍ ଟୁ ହେଇଗଲାଣି। ଷ୍ଟାର୍ଟିଂରେ ଯେବେ ଆମେ ବି ଛୋଟ ଥିଲୁ, ଆମକୁ ଡର ଲାଗୁଥିଲା। ତ ବଡ଼ ପୁଅ ଆସେ ଟିକେ ହେଲ୍ପ କରିବାକୁ, ହେଲ୍ପ କ'ଣ, ଟିକେ ଭଜା ଖାଇବ, ଏମିତି ଦେଖିବ। ତାପରେ ମୁଁ ଦେଖ ଗୋଟେ ସାଥିରେ କେତେ ପକେଇଲେ, ସେ ଗୋଟେ ଗୋଟେ ପକାଉଥିଲା। ତ କହୁଛି, ମମି, ଫୁଟିକି ପଳେଇ ଆସିବ। ସେ ପୁରା ଦୂରେଇ ରହିକିରି କରୁଛି କାମ। ତ ବାସ୍ ଏପଟେ ଭେଣ୍ଡି ଭଜା ହେଇଗଲେ ପଲଟେଇଦେବି। ଆଉ ଏପଟେ ପାପଡ଼ ହେଇଗଲାଣି, ଆମର ମସୂର ଡାଲ ବି ହେଇଯାଇଥିଲା, ଆମର କ୍ରିସ୍ପି ଭେଣ୍ଡି ବି ହେଇଗଲା। ତ ମତଲବ ପୁରା ହେଇଗଲାଣି। ବାସ୍ ଆମର ଏବେ ରେଡ଼ି ହେଇଯିବ ଆମର ଯେଉଁ ଲଞ୍ଚ ଖରାବେଳର, ବାସ୍ ହେଇଗଲା। ତ ଏବେ ଫ୍ରେଣ୍ଡ ମାନେ, ମୋର ପାପଡ଼ ବି ଭାଜିକିରି ହେଇଯାଇଥିଲା। ଆଉ ସେପଟେ ଏବେ ମୁଁ ତେଲ ଯେଉଁ ବାଇଗଣ ଭଜା ବସି ଏପଟେ ଘିନି ଆଣିବି, କାହିଁକି ଏପଟେ ତେଲ କରେଇଟା ଅଛି, ତ ଏ ସାଇଡ଼୍ରୁ ପଡ଼ିଯିବ, ମତଲବ ମଝିରୁ ଘାଣ୍ଟିଲା ବେଳକୁ ଟିକେ କମ୍ଫର୍ଟେବଲ୍ ଲାଗୁନି। ତ ଏପଟେ ଆଣିକିରି ଆଉ ମୋ କ୍ୟାମେରାରେ ସେପଟେ ଥିଲେ ଟିକେ ଭଲ ହେବେ, ଦେଖା ବି ଯାଉନି। ତ ଦେଖନ୍ତୁ, ଭେଣ୍ଡି, ସରି, ବାଇଗଣ, ଗୋଟେ ଗୋଟେ ବାଇଗଣରୁ କେତେ ଗୁଡ଼ାକ ପିସ୍ ବାହାରିଛି। କେବେ କେବେ ତିନି ଚାରିଟା ବାଇଗଣ କାଟିଲେ ଏତିକି ହେଉଛି। ଲେକିନ୍ ଗୋଟେ ପର୍ପଲ୍ କଲର୍ ଲମ୍ବା ବାଇଗଣ ଆସୁଛି ନା, ସେଇ ବାଇଗଣଟା ଯେଉଁ କଳା ବାଇଗଣ କହୁଛନ୍ତି, ସେଇଟା ତ ଗୋଟେ ଆଉ ବିଲକୁଲଟା ପୁରା ସ୍ପଞ୍ଜି ଥିଲା। ତ ଏ ବାଇଗଣଟା ବହୁତ ବଢ଼ିଆ ଲାଗିବ ଭଜାଟା। ତ ବାସ୍ ଭଜା ହେଇଗଲେ, ଗୋଟେ ସାଇଡ଼୍ ହେଇଗଲେ ଆମର ହେଇଗଲା। ଦେଖନ୍ତୁ, ପଢ଼ା ସରିଲା ପରେ କ'ଣ କାମ ଚାଲିଛି ଲବ୍ୟର। ବାସ୍ ଏବେ ସରିଲାଣି। ତ ଲବ୍ୟ ବି ରେଡ଼ି ହେଇଗଲାଣି, ତାର ପଢ଼ା ସରି ଆସିଲାଣି, ପୁଅ ବି ଆସିଲାଣି ଆଗରୁ। ତ ଏବେ ମୁଁ ଖାଇବା ପାଇଁ ବାଢ଼ି ଦେବି। ତ ଆମର ମସୂର ଡାଲିଟା ହେଇଯାଇଥିଲା, ତ ବାସ୍ ମୁଁ ଲାଷ୍ଟରେ ଧନିଆ ପତ୍ର ଟିକେ ଦେଲି, ଧନିଆ ପତ୍ର ପକାଇ ନଥିଲି। ବାସ୍ ଏବେ ଆମେ ସର୍ଭ କରିବା। ତ ଫ୍ରେଣ୍ଡସ୍ ମାନେ, ସର୍ଭ କରୁଛି। ଆଉ ଦେଖନ୍ତୁ, ମୁଁ ଦୁଇଟା ଫଟୋ ଦେଖେଇଛି, ଯେଉଁ ଭେଣ୍ଡି କ୍ରିସ୍ପିଟା ଆପଣ ଦେଖିପାରୁଥିବେ, ଉପରେ ରାଶି ବି ଦେଖାଯାଉଛି ଆଉ ତଳେ ଆମର ଥାଳି ରେଡ଼ି ହେଇଯାଇଛି। ତ ଆଶା କରୁଛି ଆପଣମାନଙ୍କୁ ଏ ଥାଳିଟା ଭଲ ଲାଗିବ, ଯେଉଁ ବହୁତ ସିମ୍ପଲ୍ ବି ଥିଲା ଆଉ ବହୁତ ବଢ଼ିଆ ଲାଗିବ। ତ ମତଲବ କିଛି ଆମର ଲାଇଫ୍ରେ ଖାଇବାର ଡେଲି ଚେଞ୍ଜ କରିବା ପାଇଁ ଏମିତି ଅଲଗା ଅଲଗା ରେସିପି ବନେଇବାକୁ ଲୋଡ଼ା, ଯେଉଁଟା ହେଲ୍ଦି ବି ଆଉ ଡିଲିସିୟସ୍ ବି। ତ I Hope କି ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗିବ ଆଉ ଏ ରେସିପି ଗୁଡ଼ାକ ବି ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ପ୍ଲିଜ୍ ଫ୍ରେଣ୍ଡ, ଗୋଟେ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରି ବିନା କରିକିରି ବିଲକୁଲ ବି ଯିବେନି, ଆଉ ଗୋଟେ ଲାଇକ୍ ବି ଦେଇଦେବେ। ତ ଚାଲନ୍ତୁ ମିଶିକିରି ଲଞ୍ଚ କରିବା। ତ ଫ୍ରେଣ୍ଡସ୍ ମାନେ, ଇଭିନିଂ ଟାଇମ୍, ମତଲବ 4ଟା 4ଟା ଅଧେ ପରେ ଯେତେବେଳେ ଖରାବେଳର ତାର ଟିକେ ମସ୍ତି ଟାଇମ୍ ଆଉ ମୋର ଟିକେ ରେଷ୍ଟ ବା ଟିଭି ଦେଖିବା ଟାଇମ୍ ହେଇସାରିଲା ପରେ ତାର ଟିକେ କ'ଣ ପଢ଼ିଥିଲା, କ'ଣ କ'ଣ ପଢ଼େଇଥିଲେ, ଆଉ ତାର ଟିକେ ହୋମୱାର୍କ ଚେକ୍ କରୁଛି କି ସବୁ ବରାବର କରିଛି ନା ନାହିଁ। ଆଉ କେତିକି ଜିନିଷ ଯେଉଁ ମୁଁ ଦେଇଥାଉଛି ସକାଳେ ତାର ହେଇସାରିଲା ପରେ, ମତଲବ କ୍ଲାସ୍ ୱାର୍କ ହେଇସାରିଲା ପରେ ଲର୍ନ କରିବା ପାଇଁ, ସେ ହେଇଛି ନାହିଁ, ତ ସବୁ ଏ ଟାଇମ୍ରେ ମୁଁ ଚେକ୍ କରି ନେଉଛି ତାର। ନହେଲେ ତ କେବେ କେବେ ରାତିରେ ମତଲବ 8ଟାରୁ 9ଟା ଯାଏ ନେଉଛି। ତ ଏବେ ସେଗୁଡ଼ା ମୁଁ ଚେକ୍ କରି ଦେଖିଦେଉଛି କି କେତିକି ପଢ଼ିଛି କ'ଣ। ତ ବାସ୍ ଏମିତି ଥାଉଛି ମୋର ଦୋପହର ରୁଟିନ୍ଟା। ତ ଫ୍ରେଣ୍ଡ ମାନେ, ଏବେ ମୁଁ ସକାଳେ ବ୍ରେକଫାଷ୍ଟ ପରେ ବାସନ ଧୋଇଥିଲି, ସେଗୁଡ଼ା ଉପରେ ଥିଲା, ତ ଏଗୁଡ଼ା ଏବେ କିଚେନରେ ମୁଁ ସେଟ୍ କରିଦେବି। ଆଉ ଯେଉଁ ଆମେ ଲଞ୍ଚ କରିଥିଲୁ ସେ ବାସନ ଗୁଡ଼ାକ ଏବେ ଧୋଇବି। ତାପରେ ଟିକେ ମୋ ପାଇଁ ଚା ବନେଇବି, ଦୁଇ ପୁଅକୁ କ୍ଷୀର ଦେବି। ତ ବାସ୍ ମୋର ବ୍ରେକଫାଷ୍ଟରୁ ଆଉ ଇଭିନିଂ ଯାଏ ରୁଟିନ୍ ଏମିତି ଥାଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ମୋ ଭିଡ଼ିଓ ଦେଖିଲେ ଆପଣଙ୍କୁ ଟିକେ ବି ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଫ୍ରେଣ୍ଡ ମାନେ ବହୁତ ଖୁସି ରହିବେ, ଏକଦମ ଭଲ ଭଲ ଜିନିଷ ଭାବୁଥିବେ। ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ ମିଶିବା। ସେ ପର୍ଯ୍ୟନ୍ତ ବାଏ ବାଏ।